ସମସ୍ତଙ୍କଠୁ ମୁଁ ଶୁଣିବି ପୁଷ୍କରା କେମିତି ଲାଗିଲା।
ତମେ ଯୁଆଡେ
ମୁଁ ପୁଷ୍କରା ହେଇକି ଏ ଘରକୁ ଆସିଛି ତମର ସବୁ ପାପ ନେଇଯିବା ପାଇଁ।
有人。
ପୁରା ବଜାର ଗରମ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୋର କୌଣସି ପ୍ରକାର ଭିଡ଼ିଓ ଆସିନି। ତ ଆପଣମାନେ ଜଗିକି ଥିଲେ କେବେ ଭିଡ଼ିଓ ଆସିବ ବୋଲି। ତ ଫାଇନାଲି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ନେଇକି ଚାଲି ଆସିଛି। ତ ପ୍ରାୟତଃ 7 ଦିନ ହେଲା ଭିଡ଼ିଓ ଆସିନି। ତ ଆପଣ ଜାଣିଛନ୍ତି ମୁଁ ଟିକେ ବିଜି ରହୁଛି, ବୁଝିଲେ ନା? ଯେତେ ଚ୍ୟାନେଲ୍ ଗ୍ରୋ ହେଉଛି, ସେତେ ଆମ ଚ୍ୟାନେଲ୍ ପ୍ରତି କିଛି ମଧ୍ୟ କାମ କରିବା ପାଇଁ ପଡ଼ୁଛି। ତ ଆଜି ମୁଁ ବହୁତ ଖୁସି ଅଛି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ନୂଆ ଭ୍ଲଗ୍ ନେଇକି ଚାଲି ଆସିଛି। ତ ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବେ ମୁଁ ମୁଭିର ରିଭ୍ୟୁ କରେ, ଓଡ଼ିଆ ସିନେମା ଗୁଡ଼ିକର ମୁଭି ରିଭ୍ୟୁ କରିଥାଏ। ତ ସେଇ ମୁଭି ରିଭ୍ୟୁ କରେ, ପୁଣି ମୁଁ ଭିଡ଼ିଓ ମାନେ ମୁଭି ଦେଖିବା ପାଇଁ ମଧ୍ୟ ଯାଇଥାଏ। ତ ରିସେଣ୍ଟ ଗୋଟେ ଭିଡ଼ିଓରେ ମୁଁ କରିଥିଲି ଗୋଟେ ମୁଭିର ରିଭ୍ୟୁ, ଯାହାର ନାଁ ଥିଲା ପୁଷ୍କରା। ତ ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତ ଏମିତି ତ ବହୁତ ସାରା ମୁଭି ଆସୁଛି ବର୍ତ୍ତମାନ ସମୟରେ, କିନ୍ତୁ ପୁଷ୍କରା ହେଉଛି ଗୋଟେ ପ୍ରକାର ମୁଭି। ସେ କାହାଣୀ ମୁଁ ଯାହା ଶୁଣିଛି, ମାନେ ବହୁତ ବଢ଼ିଆ ହେଇଛି ମୁଭିଟି। ତ ବର୍ତ୍ତମାନ ଆମେ ସେ ମୁଭିକୁ ଦେଖିବା ପାଇଁ ଯିବା। ତା ସହିତ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବି ଯେ ଫେସବୁକ୍ ପେଜ୍ରେ ସବ୍ୟସାଚୀ ଭାଇ ଲେଖି ମାନେ ଭିଡ଼ିଓ କରିକି ଛାଡ଼ିଛନ୍ତି, ଶନିବାର ଦିନ ମୁଁ ଆସୁଛି ବ୍ରହ୍ମପୁର, ସମସ୍ତେ ଆସନ୍ତୁ ମୁଭି ଦେଖିବା ପାଇଁ। ଏବଂ ଆନା, ବ୍ରହ୍ମପୁର ଆନା ମଧ୍ୟ ଆସୁଛନ୍ତି ଭିଡ଼ିଓ ମାନେ ମୁଭି ଦେଖିବା ପାଇଁ, ପୁଷ୍କରା ମୁଭି ଦେଖିବା ପାଇଁ। ତ ମୁଁ ଆଜି ବହୁତ ଖୁସି ଯେ ଯାହା ହଉ ଆନାଙ୍କୁ ଦେଖିଦେବା ପାଖରେ, ପୁଣି ସବ୍ୟସାଚୀ ଭାଇଙ୍କ ପାଖକୁ ମଧ୍ୟ ଚାଲିଯିବା। ତ ସବ୍ୟସାଚୀ ଭାଇ ତ ଚାଲି ଆସିଥିବେ, ମୁଁ ଜାଣିନି, ପଳେଇ ଆସିବେ ବୋଧେ ଯାହା ଜଣାପଡ଼ୁଛି। ତ ଚାଲନ୍ତୁ ଯିବା, ଆମେ ମୁଭି ଦେଖିବା କେମିତି କ'ଣ ହେଇଛି। ଆପଣମାନଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ ମୁଁ ସବୁ କିଛି ଦେଖେଇବି। ତ ଆପଣମାନଙ୍କୁ ମୁଭି ବିଷୟରେ ପୁରା ମୁଁ ଡିଟେଲ୍ସରେ କହିବି, କେମିତି ଲାଗିଲା ମୁଭି, କେମିତି କ'ଣ ହେଇଛି। ଦେଖିପାରୁଥିବେ ମୋର ଗାଡ଼ି, ବର୍ତ୍ତମାନ ମୁଁ ବର୍ତ୍ତମାନ ଗୋଟେ ଜାଗାରେ ଅଛି, ଗାଁରୁ ବାହାରିକି ହିଁ ଯାଉଛି। ଏବଂ ମୋ ସାଙ୍ଗରେ ଆମର ଗୁଡୁ ଗ୍ୟାଙ୍ଗଷ୍ଟାର ଯିଏ ଯାଇଥିଲେ, ସିଏ ଅଛନ୍ତି ସିଦ୍ଧାନ୍ତ ଭାଇ। ହେଲା, ଆମେ ଦୁଇ ଜଣ ମିଶିକି ଯାଉଛୁ। ଆମେ ଯୁଆଡ଼େ ହେଲେ ମିଶିକି ଯାଇଥାଉ, ମାନେ ବେଶୀରେ ହେଲା। ତ ମୁଭି ଦେଖିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ମୁଭି ହେଇଛି, ଭଲ ହେଇଛି ନା ଖରାପ ହେଇଛି। ତ ମୁଭି ଦେଖିଲେ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ତ ମୁଭିର ଟିଜରରେ, ଟ୍ରେଲର ଯାହା ବି ଆସେ, ମୁଁ ଆପଣମାନଙ୍କୁ କାହାଣୀ ଟିକେ ଟିକେ କହିଥାଏ। ତ ମୋତେ ଯାହା ଲାଗୁଛି, ଏଇ ମୁଭିଟି କିଛି ମାନେ ନିଛକ ଓଡ଼ିଆ ଷ୍ଟୋରି ହେଇଥିବ, କପି ହେଇନଥିବ। ତ ମୋତେ ଭିତରକୁ ଗଲେ ହିଁ ଜଣାପଡ଼ିବ କେମିତି କ'ଣ ହେଇଛି। ତ ମୁଭି ବର୍ତ୍ତମାନ ପଡ଼ିବ 12ଟା 15ରେ ପଡ଼ିବ ବୋଧେ, ମୁଁ ଯାହା ଟିକେଟ୍ରେ ଦେଖିଥିଲି 12ଟା 15ରେ ପଡ଼ିବ, ମୋର ସାଙ୍ଗ ଜଣେ ଫୋନ୍ କରିଥିଲେ। ତ ବ୍ରହ୍ମପୁରର ରୁକ୍ମିଣୀ ହଲ୍ରେ ବର୍ତ୍ତମାନ ପଡ଼ିଛି ଆମର ପୁଷ୍କରା, ବୁଝିଲେ ନା? ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ପୁଷ୍କରା ଦେଖିବା ପାଇଁ ଯିବା। ତ ଚାଲନ୍ତୁ, ସେଇଠି ଗଲେ ହିଁ କଥା ହେବା। ଆଉ ଫ୍ରେଣ୍ଡସ୍, ଲାଷ୍ଟରେ ଗୋଟେ କେବଳ କଥା କହୁଛି, ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଆପଣଙ୍କ ରାଜା ଭାଇକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ମୋର ପାଟି ବହୁତ ହେଲାଣି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମୁଭିଟି ହେଇଛି।
ତାହେଲେ ଆଜି ସମସ୍ତେ ମିଶିକି ପୁଷ୍କରା ଦେଖିବା। ମୁଁ ଭାବୁଛି ଆଗ ସିନେମା ଦେଖିବା, ତାପରେ କଥା ହବା। ଆଗ ସିନେମା, ତାପରେ କଥା ହେଲା। ତାହେଲେ ବର୍ତ୍ତମାନ ଆମର 12ଟା 15ରେ ମୁଁ ଜାଣିବାରେ ଏଠି ଶୋ ଷ୍ଟାର୍ଟ ହବ। ତ ଆମେ ଆଉ ଡେରି କରିବାନି, ସାଙ୍ଗେ ସାଙ୍ଗେ ଭିତରକୁ ଯିବା। ଆଉ ଭିତରୁ ବାହାରକୁ ଆସିଲା ପରେ ସମସ୍ତଙ୍କଠୁ ମୁଁ ଶୁଣିବି ପୁଷ୍କରା କେମିତି ଲାଗିଲା।
ରିଅର ଦୁଇଟା, ରିଅର ଦୁଇଟା। ଅର୍ଚିତା ଲାଇଲା ଆଇଲା। ଅର୍ଚିତା ଆଇଲା କ୍ୟାମେରା। ତ ଫ୍ରେଣ୍ଡସ୍, ଫାଇନାଲି ସବ୍ୟ ଭାଇ ପଳେଇ ଆସିଛନ୍ତି। ତ ବର୍ତ୍ତମାନ ହଲ୍ରେ ଅଛନ୍ତି ତାଙ୍କେ। ତ ଦେଖନ୍ତୁ, ହଲ୍ଟା ପଛେ ଦେଖା ଉପରକୁ ପୁରା ସବୁ ଦେଖା, ଉପରକୁ ପୁରା ପୁଷ୍କରଟା ଦେଖା ହେଲା। ପାଖ ଆଣ, ପାଖ ଆଣ। ତ ବର୍ତ୍ତମାନ ସବ୍ୟ ଭାଇ ଭିତରେ ଅଛି, ଆମେ ଯିବା। ଟିକେଟ୍ ଦୁଇଟା କାଟି ଦେଇଛୁ, ଦେଖିପାରୁଥିବେ। VIP ticket ଅଛି 150 ଟଙ୍କା, ବାଲକୁନି ଅଛି 120 କେତେ ଅଛି ହେଲା। ତ ଆଉ ରିଅରଟା ଅଛି କେତେ 70 ନା କେତେ ଅଛି। ଆପଣମାନେ କାଟିକି ଭିତରକୁ ଯାଇପାରିବେ। ତ ଲୋକ ଦେଖି ତ ପ୍ରବଳ ପୁରା ଏତେ ମାନେ କ୍ରେଜ୍ ଅଛି ପୁଷ୍କରାର। ତ ଭିତରକୁ ଗଲେ ମୁଁ ଆପଣଙ୍କୁ ଆସିଲେ ରିଭ୍ୟୁ ଦେବି, ବୁଝିଲେ ନା? ସବ୍ୟ ଭାଇକୁ ଦେଖିଲେ, ସବ୍ୟ ଭାଇ କେମିତି ଦେଖାଯାଉଛି ଦେଖିଲେ, ଦାଢ଼ି ଫାଡ଼ି ଅଛି ପୁରା। ତ ଭିତରକୁ ଗଲେ ଦେଖିବା କେମିତି କ'ଣ ହେଇଛି ହେଲା।